ନମସ୍କାର ଦର୍ଶକ ବନ୍ଧୁ, ସାଧନାର ସ୍ୱରୂପ ଗୋଟେ ଛୋଟ ପ୍ରୟାସ କରିଛି ଓଡ଼ିଶାର ବିଭିନ୍ନ ତୀର୍ଥସ୍ଥଳୀ, ଐତିହ୍ୟ ସମ୍ପନ୍ନ ସ୍ଥାନ ଏବଂ କିମ୍ବଦନ୍ତୀ ଥିବା ସ୍ଥାନମାନଙ୍କୁ ଆପଣମାନଙ୍କୁ ପହଞ୍ଚାଇବା ପାଇଁ। ଆଜି ସେହି କ୍ରମରେ ଆସନ୍ତୁ ବୁଲିଯିବା ଓଳାଶୁଣୀ ଗୁମ୍ଫା।
तूने मुझे बुलाया शेरा वालिए, मैं आया शेरा वालिए। तूने मुझे बुलाया।
ଜୟନ୍ତୀ ମଙ୍ଗଳ କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗେ କ୍ଷମେ ଶିବ ଧାତ୍ରୀ ସ୍ୱାହା ଶୁଦ୍ଧା ନମସ୍ତୁତେ ମାତାରା। ଓಂ ଚତୁର୍ଭୁଜଂ ନୀଳବର୍ଣ୍ଣଂ ଜଟାଯୁକ୍ତଂ ମହାଭୀମଂ ଲମ୍ବୋଦରଂ ବରପ୍ରଦାଂ ବନ୍ଦେ ହରସୁତସ୍ଥିତଂ ସର୍ବଶକ୍ତିମୟୀ ନିତ୍ୟଂ ବ୍ରହ୍ମମୟୀ ପରାତ ପରಂ। ଇଏ ହେଉଛନ୍ତି ମା ଓଳାଶୁଣୀ ଦେବୀ, ଯାଜପୁର ଜିଲ୍ଲାର ବଡ଼ଚଣା ନିର୍ବାଚନ ମଣ୍ଡଳୀର ପଲେଇ ଗ୍ରାମରେ ଅବସ୍ଥିତ। ଇଏ ପାହାଡ଼ର ଶୀର୍ଷ ଦେଶରେ ଅରକ୍ଷିତ ଦାସଙ୍କର ସମାଧି ପୀଠ ଅଛି। ମାଙ୍କର ଯେଉଁ ପୂଜା ପାର୍ବଣ ସବୁ ଅଛି, ସେ ପୂଜା ପାର୍ବଣମାନଙ୍କ ଭିତରେ ଦୁର୍ଗାଷ୍ଟମୀ ତ ପୂଜା ହୁଏ, ସପ୍ତପୁରୀ ଅମାବାସ୍ୟାରେ ଚଣ୍ଡୀପାଠ ହୁଏ, ଏଠି ଗୀତା ଜୟନ୍ତୀ କରାଯାଏ ଏବଂ ମାଘ ମାସ କୃଷ୍ଣପକ୍ଷ ନବମୀ ତିଥିରେ ସନ୍ଧ୍ୟାବେଳକୁ ମହୋତ୍ସବ କରାଯାଏ ଏବଂ ପ୍ରତି ସଂକ୍ରାନ୍ତିରେ ଏଠି ଭୋଜନ ଭଜନର ବ୍ୟବସ୍ଥା ହୁଏ। ଏଇରକମ ଢଙ୍ଗରେ କିନି ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଏ। ମାଙ୍କୁ ଦଶ ମହାବିଦ୍ୟାରେ ପୂଜା କରାଯାଏ। ମାଙ୍କୁ ଦଶ ମହାବିଦ୍ୟାରେ ଭକ୍ତମାନେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସି ପୂଜା ଅର୍ଚ୍ଚନା କରନ୍ତି। ଇଏ ହେଉଛି ମାଙ୍କର ପୂଜା ପାର୍ବଣ, ଏସବୁ ଜିନିଷ ରହିଛି। ମାଙ୍କ ପାଖରେ ଶିବ ମନ୍ଦିରଟିଏ, ଛୋଟ ଶିବ ମନ୍ଦିରଟିଏ ଅଛି। ଆକୁ ଓଳେଶ୍ୱର ବୋଲିକିରି ୟାଙ୍କର ନାଁ। ସେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଏଠି କରାଯାଏ ଏବଂ ପରବର୍ତ୍ତୀ ସମୟରେ ଏଠି ହନୁମାନ ମନ୍ଦିର ପ୍ରତିଷ୍ଠା କରାଯାଇଛି। ହନୁମାନ ମନ୍ଦିର ପ୍ରାୟ 15ରୁ 20 ବର୍ଷ ହେବ ଏଠାରେ ପ୍ରତିଷ୍ଠା କରାଯାଇଛି। ଏଠି ମହାବୀରଙ୍କର ପୂଜା ଅର୍ଚ୍ଚନା ବି ହୁଏ। ଏଠି ମହାବୀର ବିରାଜମାନ କରୁଛନ୍ତି ଏବଂ ଅଛି ସେ କିମ୍ବଦନ୍ତୀ କୁହେ, ମହିଷାସୁର ନିଧନ ପରେ ଦେବୀ ଦୁର୍ଗାଙ୍କୁ, ଦୁର୍ଗା ତାଙ୍କର ଗୋଟେ ସେନାପତି ଥିଲା ମହିଷାସୁରଙ୍କର, ତା ନାଁ ହେଉଛି ବୀରସେନ। ବୀରସେନକୁ ବିନାଶ କରିବା ପାଇଁ ମା ଯେତେବେଳେ ତାକୁ ଗୋଡ଼େଇକିରି ଆସିଲେ, ସିଏ ପାହାଡ଼ର ଗୁମ୍ଫାରେ ଲୁଚିକି ଥିଲା ଏବଂ ତାର ସେ ଯାହା ବର ପାଇଥିଲା, ସେ ବର ଏମିତି ପାଇଥିଲା ଯେ ଯଦି ତାକୁ କୌଣସି ନାରୀ ତା ଗୋଡ଼କୁ ଧରିକି ଟେକିକିରି ମାରେ, ତାହେଲେ ସେ ତାର ମୃତ୍ୟୁ ହେବ। ତେଣୁ ଯେତେବେଳେ ଦେବୀ ଆସିକି ଏଠି ପହଞ୍ଚିଲେ ଏବଂ ତାକୁ ଧରିକି, ତା ଗୋଡ଼ ଆଡ଼ୁ ଧରିକି ଟେକିକି ତାକୁ ରଖିଲେ, ସେ କହିଲା, ମା, ଏବେ ମୁଁ ଜାଣିଲି ମୋ ମୃତ୍ୟୁର କାରଣ ତୁ ବୋଲିକିରି, କିନ୍ତୁ ମୋତେ ହତ୍ୟା କରିବା ପୂର୍ବରୁ ବା ମାରିବା ପୂର୍ବରୁ ମୋତେ ଗୋଟେ ବର ଦେ ଯେ ତୁ ଏଇ ଗୁମ୍ଫାରେ ରହିବୁ ଏବଂ ତୁ ଏ ଗୁମ୍ଫାରେ ରହିବୁ, ତୋର ନାଁ ଓଳାଶୁଣୀ, ମୋତେ ଓହଳେଇକି ମାରିଥିବା କାରଣରୁ ଓଳାଶୁଣୀ ବୋଲିକିରି ତୋ ନାଁରେ ଏଠି ରହିବୁ। ଏବଂ ସେଠି ମାଙ୍କର ବିରାଜମାନ କରିଥିଲେ। ସେତେବେଳେ ଏଠି ଘୋର ଜଙ୍ଗଲ ଥିଲା। ତାକୁ ଆମର ଜଣେ କବି ଲେଖିଥିଲେ, ଏମିତିକା ଥିଲା ବଣ, ଭୂଇଁ ଛୁଇଁବାକୁ ସୂର୍ଯ୍ୟ କିରଣ ହେଉଥିଲା ହଇରାଣ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଅରକ୍ଷିତ ଦାସ ଆସିକିରି ପହଞ୍ଚିଲେ ଏଠି, ତାଙ୍କୁ ସାଧନ ଭଜନ କରି ତାଙ୍କୁ ପ୍ରସନ୍ନ କରାଇଥିଲେ ଏବଂ ତାଙ୍କଠୁ ବରପ୍ରାପ୍ତି ହେଇଥିଲେ। ଏବଂ ସେ ସମୟରେ ତାଙ୍କୁ ଅରକ୍ଷିତ ଦାସଙ୍କୁ ସେ ଗୁମ୍ଫା ସାଧନ ଭଜନ କରିବାକୁ ତ୍ୟାଗ କରିକିରି ମା ଆସିକି ପରବର୍ତ୍ତୀ ସମୟରେ ଇଏ ତଳେ ବିରାଜମାନ କଲେ। ଗୋବରୀ ନଈ କୂଳରେ କିନି ଏଠି ମା ଆସିକି ପରବର୍ତ୍ତୀ ସମୟରେ ଅବସ୍ଥାନ କରିଛନ୍ତି। କାଳୀ କାଳୀ ମହାକାଳୀ କାଳୀ ପାପ ହରିଣୀ ଭୟପ୍ରଦେ ଦେବୀ ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳ କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗେ କ୍ଷମେ ଶିବ ଧାତ୍ରୀ ସ୍ୱାହା ଶୁଦ୍ଧା ନମସ୍ତୁତେ ମାତାରା। ଓಂ ଚତୁର୍ଭୁଜଂ ନୀଳବର୍ଣ୍ଣଂ ଜଟାଯୁକ୍ତଂ ମହାଭୀମଂ ଲମ୍ବୋଦରଂ ବରପ୍ରଦାଂ ବନ୍ଦେ ହରସୁତସ୍ଥିତଂ ସର୍ବଶକ୍ତିମୟୀ ନିତ୍ୟଂ ବ୍ରହ୍ମମୟୀ ପରାତ ପରಂ ଜ୍ଞାନରୂପଂ ମହାଦେବୀ ତାରିଣୀ ପ୍ରଣମାମ୍ୟହಂ ମା ତୁଳସୀ ଆନନ୍ଦମୟୀ ସୁନ୍ଦରୀ ଜଗଦାନନ୍ଦ।
ଦର୍ଶକ ବନ୍ଧୁ, ଆଜି ତ ଦେଖିଲେ ଓଳାଶୁଣୀ ପୀଠ। ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ପୀଠରେ ଭିନ୍ନ ରୂପରେ ଆମେ ଆପଣମାନଙ୍କୁ ଭେଟିଦେବୁ ଆଉ ଗୋଟିଏ ପୀଠ ଏବଂ ସେ କ୍ଷେତ୍ରର ମହିମା ବିଷୟରେ। ଏଇଠି ଆମେ ରହୁଛୁ, ନମସ୍କାର।